ବାଇକ୍ର ଡିକି କାଢ଼ି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକ ସୋରୁମ୍ ସାମ୍ନାରେ ବାଇକ୍ଟି ଥୁଆ ହୋଇଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ବାଇକ୍ର ଡିକିରୁ ଟଙ୍କା ଲୁଟି ନେଇଥିବା ନେଇ ବସ୍ତା ଥାନାରେ ହୋଇଛି ଲିଖିତ ଅଭିଯୋଗ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଜଣେ ବ୍ୟକ୍ତି ବାଇକ୍କୁ ଆଣି ସୋରୁମ୍ ସାମ୍ନାରେ ରଖିଛନ୍ତି, ଆଉ ଏହାପରେ ଜଣେ ଯୁବକ ମାଟିଆ ରଙ୍ଗର କ୍ୟାପ୍ ପିନ୍ଧି ସେହି ବାଇକ୍ ଚାରିପଟେ ବୁଲୁଛନ୍ତି। ଆଉ ଏହି ସମୟରେ ସୁଯୋଗ କୁଣ୍ଡି ବାଇକ୍ର ଡିକି କାଢ଼ି ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ଅନୁସାରେ ସିଲା ଥାନା କରୁଆ ଅଞ୍ଚଳର ଦୟାନିଧି ପାତ୍ର ଗତକାଲି ଅପରାହ୍ନରେ ବସ୍ତା ବଜାରରେ ଥିବା ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ଡିକିରେ ରଖି ବାଇକ୍ର ପାର୍ଟସ କିଣିବା ନିମନ୍ତେ ଦୟାନିଧି ବାଇକ୍ଟିକୁ ଗାନ୍ଧୀ ଛକସ୍ଥିତ ହିରୋ ସୋରୁମ୍ ସାମ୍ନାରେ ଛିଡ଼ା କରିଥିଲେ। ଏହାର ସୁଯୋଗ ନେଇ ଜଣେ ଅଜଣା ଦୁର୍ବୃତ୍ତ ଡିକି ଖୋଲି ଟଙ୍କା ସମେତ ଡିକିରେ ଥିବା କିଛି ଜରୁରୀ କାଗଜପତ୍ରକୁ ଲୁଟି ନେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ସମ୍ପର୍କରେ ଦୟାନିଧି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।